ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ଘମାସାନର ପ୍ରସଙ୍ଗ ରହିଛି ପଞ୍ଚାୟତ ପୂର୍ବରୁ ପୌର ଫାଇଟ୍। ତିନି ରାଜନୈତିକ ଦଳ ପାଇଁ କୁହାଯାଉଛି ଇଏ ଏସିଡ୍ ଟେଷ୍ଟ। ସବୁଠୁ ବଡ଼ କଥା ହେଉଛି ତିନି ରାଜନୈତିକ ଦଳ ପୌର ନିର୍ବାଚନ ପାଇଁ କ'ଣ କ'ଣ ରଣନୀତି ତିଆରି କରିଛନ୍ତି ଏବଂ କିଭଳି ଭାବରେ ଏହି ନିର୍ବାଚନ ପାର ହେବା ପାଇଁ ସେମାନେ ପ୍ରସ୍ତୁତି କରିଛନ୍ତି ଏବଂ କେଉଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବେ ବିରୋଧୀ ଏବଂ ତା ସହିତ ଶାସକ ଦଳ, ଏ ତମାମ ଦିଗରେ ଆଜି ଆଲୋଚନା କରିବା ଘମାସାନରେ। 28ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି ଏବଂ ସେହି ଏନ୍ଏସି ପାଇଁ ନିର୍ବାଚନ ଏବଂ ଏହି ନିର୍ବାଚନକୁ ନେଇ ତିନି ରାଜନୈତିକ ଦଳର ରଣନୀତି କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ରହିଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର, ରାଜନୈତିକ ସମୀକ୍ଷକ ରବି ଦାସ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ନୂଆ ଏନ୍ଏସି ଏବଂ ଏଇ ନୂଆ ଏନ୍ଏସି ନିର୍ବାଚନ ପାଇଁ ଆପଣଙ୍କର ଯୋଜନା କ'ଣ ବା ଖାସ କରି କଂଗ୍ରେସ ଟିମ୍ର ଯୋଜନା କ'ଣ?
ଦେଖନ୍ତୁ, ନୂଆ ଏନ୍ଏସି ଘୋଷଣା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପୂର୍ବ ସରକାର ଯେ ବିଜୁ ଜନତା ଦଳ ସରକାର ଥିଲା, ସିଏ ମଧ୍ୟ ଏ ବିଷୟରେ ଘୋଷଣା କରୁଥିଲା ଏବଂ ତାପରେ ସେଇ ରାସ୍ତାକୁ ଆପଣେଇ କଂଗ୍ରେସ ବିଜୁ ବର୍ତ୍ତମାନ ବିଜେପି ମଧ୍ୟ ରାଜ୍ୟ ସରକାରରେ ଅଛି ଏବଂ ବିଜେପି ମଧ୍ୟ ଘୋଷଣା କରିଛି। ବର୍ତ୍ତମାନ କଥା ହେଉଛି ଯେ ନୂଆ ଏନ୍ଏସି ଏବଂ ଆମେ ଏଇ ଯେଉଁ ଅର୍ବାନ୍ ଲୋକାଲ ବଡି କଥା ଯେତେବେଳେ ଚିନ୍ତା ଆସୁଛି, ସେ ଗୋଟେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ କରିବା ପାଇଁ ଏବଂ ଜନସଂଖ୍ୟା ଯେହେତୁ ବୃଦ୍ଧି ପାଉଛି ଏବଂ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଏବଂ ଶାସନକୁ ଲୋକଙ୍କ ଦୁଆର ମୁହଁରେ ବା ଲୋକଙ୍କ ନିକଟରେ କ୍ରିୟାଶୀଳ କରିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟିଏ ପଦକ୍ଷେପ। ଏବଂ ଏହି ପଦକ୍ଷେପ ଅନୁସାରେ ବର୍ତ୍ତମାନ ନୂଆ ଏନ୍ଏସି ଯାହା ଡିସେମ୍ବର ମାସରେ ଘୋଷଣା କରାଯାଇଛି ବା ନୋଟିଫିକେସନ୍ କରାଗଲା, ତେଣୁ ଏ ଯାହା ଆମର ସାମ୍ବିଧାନିକ ନିୟମ ଅଛି ଯେ ୟାକୁ 6 ମାସ ଭିତରେ ଏ ନିର୍ବାଚନ ପ୍ରକ୍ରିୟା ଶେଷ କରିବା କଥା ଏବଂ ତା ଅନୁସାରେ ବର୍ତ୍ତମାନ ଘୋଷଣା କରିଛନ୍ତି ଆମର ରାଜ୍ୟ ନିର୍ବାଚନ କମିଶନର ଯିଏ ଅଛନ୍ତି, ସେ ଘୋଷଣା କରିଛନ୍ତି ଯେ ନୂଆ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ କରାଯିବ 28ଟି ଆପଣଙ୍କର ମ୍ୟୁନିସିପାଲ ନୂଆ ଏନ୍ଏସି। ଏବଂ କଥା ବର୍ତ୍ତମାନ ସେଠି ଅଟକୁନି, କଥା ହେଉଛି ୟାକୁ ତ ନିଶ୍ଚୟ କରିବେ ଏବଂ ସିଏ ଯାହା ତାଙ୍କର ଘୋଷଣା କରିଛନ୍ତି ସେ ଅନୁସାରେ ଯେ ମାର୍ଚ୍ଚ ଭିତରେ ଏବେ ଯେଉଁ ନୂଆ ଏନ୍ଏସି ଘୋଷଣା କରାଗଲା, ଏହାର ବିଭିନ୍ନ ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ ଅଛି ଯେ ସେ ଯେଉଁ, କାରଣ ଏମାନେ ସବୁ ଯିଏ ଘୋଷଣା ହେଇଛନ୍ତି ଇଏ ସବୁ ପଞ୍ଚାୟତରେ ଥିଲେ। ଅପଗ୍ରେଡେସନ ଯଦିଓ କିଛି ଏନ୍ଏସିକୁ କରାଯାଇଛି ମ୍ୟୁନିସିପାଲିଟିକୁ ଲୋକ ସଂଖ୍ୟା ଅନୁସାରେ, କିନ୍ତୁ ନୂଆ ଏନ୍ଏସି ଯାହା ବର୍ତ୍ତମାନ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସେ ଥିଲା ଏବଂ ପଞ୍ଚାୟତ ଭିତରେ ସେ ଥିଲା ଏବଂ ସେଠିକାର ଲୋକମାନେ ଥିଲେ। ବର୍ତ୍ତମାନ ଏଠି କେଉଁ କେଉଁ ଅଞ୍ଚଳ ଯେଉଁ ଏନ୍ଏସି ନିଆଯାଇଛି ତାର କେଉଁ କେଉଁ ଅଞ୍ଚଳ ବା ତାର ପରିସୀମା କେଉଁ କେଉଁ ଅଞ୍ଚଳକୁ ନେଇ ହେବ ଏବଂ ସେଠି କେତେ ଲୋକ ସଂଖ୍ୟା ହେବ, କେତୋଟି ୱାର୍ଡ଼ ମଧ୍ୟ ତା ଭିତରେ ରହିବ, କାରଣ ଗୋଟେ ଏନ୍ଏସି ଗଠନ ହେଇଛି, ଏନ୍ଏସି ଭିତରେ କେଉଁଠି 10ଟି ରହିବ, କେଉଁଠି 8ଟି ରହିବ, କେଉଁଠି 12ଟି ରହିବ, କ'ଣ ରହିବ, କେତୋଟି ୱାର୍ଡ଼ ରହିବ, ୟାର ବିଭିନ୍ନ ମେକାନିଜିମ୍ ଅଛି, ଏସବୁ ବର୍ତ୍ତମାନ କରାଯିବ। କିନ୍ତୁ ଏଠି ଗୋଟିଏ କଥା ହେଉଛି ଯେ ଏସବୁ ପ୍ରକ୍ରିୟାରେ ଯାହା ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ କମିଶନର ତାଙ୍କର କହିଛନ୍ତି, କିନ୍ତୁ ମୁଁ କହୁଛି ଯେ ଏଠି ଲୋକଙ୍କୁ ମଧ୍ୟ ସାମିଲ କରିବାର ଅଛି, କାରଣ ଲୋକଙ୍କର ସାମିଲ ଯେତେ ଅଧିକ ହେବ ତାହେଲେ ଆମେ ଗୋଟିଏ ଡିସେଣ୍ଟ୍ରାଲାଇଜେସନ ପଦ୍ଧତିରେ ଲୋକମାନଙ୍କୁ ଇନଭଲ୍ଭ କଲେ ଲୋକ ତାଙ୍କ ଦୁଃଖ ବଖାଣିବେ, ତାଙ୍କର ସମସ୍ୟା କହିବେ ଏବଂ କିଭଳି ପ୍ରକାର ଲୋକ ଏଥିରେ ସହଯୋଗର ହାତ ବଢ଼େଇବେ, ତାହା ହେଉଛି ପ୍ରଥମ ପ୍ରାଥମିକତା। ଏବଂ ଲୋକଙ୍କର ନେଇ ଏସବୁ କଥା କରାଯାଉ, କାରଣ ୱାର୍ଡ଼ଟା ଯେଭଳି କରାଯିବ ବା ଆପଣଙ୍କର ପରିସୀମା ଯାହା ବ୍ୟାପଯିବ, କେତୋଟି ୱାର୍ଡ଼ ହେବ। ତେଣୁ କାହିଁକି ନା ଆମେ ଗୋଟେ ଡିଲିମିଟେସନର ଗୋଟେ କଥା ଆଗରୁ ଦେଖିଛେ ଯେ ଆମେରିକାରେ ଗୋଟେ ପ୍ରଚଳିତ କଥା ଅଛି ଯେ ଡିଲିମିଟେସନକୁ ନେଇ ଦେଖାଯାଏ ଯେ କିଭଳି ପ୍ରକାର ଗୋଟିଏ ଦଳ କିଭଳି ବେନିଫିଟ୍ ହେବ, ସେ ହିସାବରେ ଡିଲିମିଟେସନ ସେତେବେଳେ ମଧ୍ୟ ଆମେରିକାର ଚର୍ଚ୍ଚାକୁ ଆସିଥିଲା, ଯାହାଫଳରେ ଗୋଟିଏ ମେକ୍ସିକୋର ଗୋଟିଏ ଆସେମ୍ବଲି ସିଟ୍ଟାକୁ ସେ ଏଭଳି ପ୍ରକାର ତାକୁ ନୂଆ କରିଥିଲେ ଯେ ତାର ଚେହେରାଟା ପାଲଟି ଯାଇଥିଲା ଗୋଟେ ଝିଟିପିଟି ସଦସ୍ୟ। ତାକୁ କୁହାଯାଉଥିଲା ସେତେବେଳେ ମେରି ମେଣ୍ଡ୍ରିଚ୍ ବୋଲି କୁହାଯାଉଥିଲା ଯେ ପୁରା ଗୋଟେ ଲମ୍ବା ଝିଟିପିଟିର ଲାଞ୍ଜ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବା, ଯାହାଫଳରେ ଲୋକଙ୍କ ଭିତରେ ଗୋଟା ଯେଉଁଭଳି ପ୍ରକାର ପରିସୀମା ହେବା କଥା ହେଇନଥିଲା। ତେଣୁ ସେ ଏଠି କାହିଁ ହେଇନଥିଲା ନା କାହିଁକି ସେଇଟାକୁ ଟୋଟାଲ ସରକାର ତାର ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ ଦ୍ୱାରା କରିଥିଲା। ସେଥିପାଇଁ ମୋର ପ୍ରଶ୍ନ ହେଉଛି ଯେ ଏଠି ଲୋକଙ୍କୁ କରାଯାବ, ଇନଭଲ୍ଭ କରାଯାଉ, ଲୋକଙ୍କ ଭିତରେ ଏଇଟା ଗୋଟା ଜନଶୁଣାଣି କରାଯାଉ, କିଭଳି ପ୍ରକାର ନିଆଯିବ, ଏସବୁ ବ୍ୟବସ୍ଥା ରହିବା ଉଚିତ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ ଲାଗୁନି ଯେ ଆପଣ ଯେତେବେଳେ ପରିସୀମା ଖୋଜିବେ, ୱାର୍ଡ ଖୋଜିବେ, ସେ ସମୟରେ ନିର୍ବାଚନ ଶାସକ ଦଳ ଜିତି ଚାଲିଯିବ।
ନା, ଏଇଟା ମୁଁ କହୁନି। ଏଇଟା ମୁଁ ନିର୍ବାଚନ କମିଶନଙ୍କ ଘୋଷଣା ପରେ ଏଇଟା ଆମେ କଂଗ୍ରେସ ଦଳ ତରଫରୁ ଏ କଥା କାହିଁ ପରିପ୍ରକାଶ କରୁଛୁ ଯେ ଏହା ଦ୍ୱାରା କିଛି ଗୋଟେ ବ୍ୟତିକ୍ରମ ନ ହଉ, କିଛି ବିଭ୍ରାଟ ନ ହଉ ଏବଂ ଠିକ ଭାବରେ କିଭଳି ପ୍ରକାର ଜନସାଧାରଣ ରହିବେ, ସେ କଥା ପାଇଁ ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସିଡିଓରକୁ ଜଷ୍ଟ ଏଠି ଉଲ୍ଲେଖ କଲି ଆପଣଙ୍କ ଆଗରେ।
ଅନିଲ ବାବୁ ତାର ଟିକେ ଭଲ କ୍ଲାରିଟି ଦେଇଦେବେ ଯେ ବର୍ତ୍ତମାନ ସମୟରେ ବିରୋଧୀ ଯୋଉ କଥା ସାମ୍ନାକୁ ଆଣୁଛନ୍ତି ଯେ ତାଙ୍କର କହିବା କଥା ଲୋକଙ୍କ ସହିତ ଯଦି ଯୋଡ଼ିବେ ତାହେଲେ ଗୋଟେ ଭଲ ହବ, ଆପଣଙ୍କୁ ଲାଗୁଛି ଆର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେତେବେଳେ ନୂଆ ପୌରପାଳିକା ବା ନୂଆ ମ୍ୟୁନିସିପାଲିଟି ଘୋଷଣା ହେବ ଓ ନିର୍ବାଚନକୁ ଯିବ, ତାର ସୀମା ପୁନର୍ନିର୍ଦ୍ଧାରଣ ହେବ, ଏଇଟା ସରକାରଙ୍କର ଗାଇଡ଼ଲାଇନରେ ଅଛି। ଏବଂ ନୂଆ ଯେତେବେଳେ କୌଣସି ଜାଗାରେ ପଞ୍ଚାୟତ ସହରାଞ୍ଚଳରେ ଘୋଷଣା ହୁଏ, ତାର ଲିଖିତ ନିୟମ ଅଛି। ଜନଶୁଣାଣି କରାଯିବ, ଲୋକଙ୍କୁ ଟାଇମ୍ ଦିଆଯିବ, ଜନଶୁଣାଣି ଉପରେ ତର୍ଜମା କରାଯିବ, ସେଥିପାଇଁ ଗୋଟେ ହାଇ ଲେବୁଲ କମିଟି ତିଆରି ହେବ ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ତାପରେ ମଧ୍ୟ ବିଭିନ୍ନ ଜାଗାରେ କୋର୍ଟରେ ଚ୍ୟାଲେଞ୍ଜ ହେବାର ଉଦାହରଣ ଅଛି। ତେଣୁ ଏମିତି କେବେ ହେଇପାରିବ ନାହିଁ ଯେ ଲୋକଙ୍କୁ ବିନା ଶୁଣାଣିରେ କୌଣସି ଜାଗାର, କାରଣ ଇଏ କରାଯାଉଛି ତ ଲୋକଙ୍କ ପାଇଁ। ଏବଂ ଓଡ଼ିଶା ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଏଗୁଡ଼ା ଘଟିବାକୁ ଯାଉଛି ଯେ ଏକକାଳୀନ 28ଟି ପୌରାଞ୍ଚଳ ନୂଆ ତିଆରି ହେଉଛି। ଆଗରୁ ଏତେ ବିପୁଳ ସଂଖ୍ୟାରେ କେବେ ବି ନୂଆ ପୌରାଞ୍ଚଳ ତିଆରି ନଥିଲା, ସେ ଏନ୍ଏସି ହେଉ, ମ୍ୟୁନିସିପାଲିଟି ହେଉ ବା କର୍ପୋରେସନ ହେଉ। ଏବଂ ଆପଣ ଦେଖନ୍ତୁ, ପୂର୍ବ ସରକାର ସମୟରେ ଗୋଟେ ଉଦାହରଣ ଦେଖନ୍ତୁ, 2012 ମସିହାରେ ବିଜେଡି ସରକାର ସମୟରେ ଅର୍ବାନ ଇଲେକ୍ସନ ହେଇଥିଲା। ପରବର୍ତ୍ତୀ ଅର୍ବାନ ଇଲେକ୍ସନ ହେଲା ଯାଇକି 2022 ମସିହାରେ। 2017ରେ ଅର୍ବାନ ଇଲେକ୍ସନ କଲା ନାହିଁ ଏବଂ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳର ସରକାର ଇଲେକ୍ସନ କଲା ନାହିଁ, ତେଣୁ ୟାଠୁ ବଳି ନିନ୍ଦନୀୟ କଥା ଆଉ କିଛି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଦାୟିତ୍ୱ, ତାର ପ୍ରଶାସନିକ ଦାୟିତ୍ୱ ଆ ପ୍ରତି ଯତ୍ନବାନ ଅଛି। ଏବଂ ଯେଉଁ କଥା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ, ନିର୍ବାଚନ ପରେ ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କଲେ। ଏବଂ ନିର୍ବାଚନ ସରକାର ନିର୍ବାଚନକୁ କରିବା ପାଇଁ ଯେଉଁଟା ଲୋକମାନଙ୍କର ଡେମୋକ୍ରାସିର ସବୁଠୁ ବଡ଼ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେ ଲୋକ ଭୋଟ ଦେବେ, ତାଙ୍କର ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ତାଙ୍କ ନେତା ବାଛିବେ, ସେ ପ୍ରକ୍ରିୟାକୁ ସରକାର ହାତକୁ ନେଇଛନ୍ତି। ଏବଂ ଯେଉଁ କଥା କଂଗ୍ରେସର ପ୍ରବକ୍ତା ବଡ଼ ଭାଇ କହୁଥିଲେ, ଏ ସବୁ କଥା ମଧ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ଡିଲିମିଟେସନ ଯେତେବେଳେ ସୀମା ନିର୍ଦ୍ଧାରଣ କରାଯିବ, ପଞ୍ଚାୟତରୁ ଯେଉଁ ଅଞ୍ଚଳ ସହରାଞ୍ଚଳରେ ଆସିବ ପୌରାଞ୍ଚଳ, ସେଥିରେ ସ୍ଥାନୀୟ ଜନଶୁଣାଣି କରାଯିବ, ଲୋକମାନଙ୍କ ମତାମତ ନିଆଯିବ, ଇଭିନ୍ ପଲିଟିକାଲ ପାର୍ଟିମାନଙ୍କର ରିପ୍ରେଜେଣ୍ଟେସନ ମଧ୍ୟ ରହେ ଏବଂ ତାଙ୍କ କଥା ମଧ୍ୟ ଅଗ୍ରାଧିକାର ଭିତରେ ଶୁଣାଯାଏ। ଏ ସବୁ ଭିତରେ ହେଇକରି ନିର୍ବାଚନ ପ୍ରକ୍ରିୟାକୁ ଯିବ। ବାକି ଆପଣ ଯେଉଁ କହିଲେ ଯେ ରାଜନୈତିକ ଦଳ କେତେ ପ୍ରସ୍ତୁତ, ଆପଣ ଓଡ଼ିଶାର ଯଦି ସାମ୍ପ୍ରତିକ ରାଜନୈତିକ ଚିତ୍ର ଦେଖିବେ, ଆପଣ ଜାଣୁଥିବେ ଯେ କଂଗ୍ରେସରେ କ'ଣ ଘଟୁଛି, ବିଜୁ ଜନତା ଦଳରେ କ'ଣ ଘଟୁଛି। ପ୍ରତିଦିନ ବିଜୁ ଜନତା ଦଳରେ କିଏ ନା କିଏ ଦଳ ଛାଡ଼ୁଛି, ତାଙ୍କ ଦୁଇ ଦଳର ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରାହେଇଛି। କଂଗ୍ରେସ ଦଳରୁ ଜଣେ ବିଧାୟକ, ପୂର୍ବତନ ବିଧାୟକ, ଆଉ ଜଣେ ଏବେକାର ବିଧାୟକଙ୍କର ବାପା ମଧ୍ୟ ହେବେ, ସିଏ ଅଣ୍ଟା ଭିଡ଼ିଲେଣି ଯେ ଆଉ ଗୋଟେ ନୂଆ ଦଳ ହେବ ଯିଏ କଂଗ୍ରେସର ଜାଗା ନେବ, ସେ କହୁଛନ୍ତି କଂଗ୍ରେସର ବିଚାରଧାରାରେ ତିଆରି ହେବ। ତେଣୁ ଯେତେବେଳେ ଦୁଇ ବିରୋଧୀ ଦଳ ଏହି ସ୍ଥିତିରେ ଅଛନ୍ତି, ମୋତେ ଲାଗୁନାହିଁ ଯେ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ରେ ଦୁଇ ବିରୋଧୀ ଦଳ କୌଣସି ମାନେ ମଇଦାନରେ ଆସିକି ସଠିକ ଢଙ୍ଗରେ ଲଢ଼ାଇ କରିପାରିବେ। ବାକି ସରକାରର ଯେଉଁ ଯାହା ଯାହା ଯୋଜନା ଅଛି, ଯେଉଁ ଯେଉଁ କଥା ଆମେ କହିଥିଲୁ, ଯାହା ଯାହା କରିବୁ, ଏବଂ ବିଶେଷ କରି ଏଇ ଯେଉଁ 28ଟି ନୂଆ ସହରାଞ୍ଚଳ ହେଲା, ଯେଉଁ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ କରିବା, ଏ ଅନେକ ପ୍ରସଙ୍ଗ ଆସିବ ନିର୍ବାଚନ ଯେତେବେଳେ ପାଖେଇ ଆସିବ। କିନ୍ତୁ ମୂଳ କଥାଟା ହେଲା ଯେ ଯେଉଁ ରାଜନୈତିକ ଦାୟିତ୍ୱ ଆଉ ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ, ଯେଉଁ ପ୍ରଶାସନିକ ଦାୟିତ୍ୱ ଆମକୁ ଲୋକ ଦେଇଛନ୍ତି, ତାକୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସରକାର ସଠିକ ଭାବରେ ନିଭେଇଛନ୍ତି।
ଓକେ, ବିରୋଧୀ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାନ୍ସ ରଖିବ ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି?
ଇମ୍ପୋର୍ଟାନ୍ସ ଗଣତନ୍ତ୍ରରେ ବିରୋଧୀ ଦଳ ରଖିବା ଦରକାର, ରଖିବା ଉଚିତ ମଧ୍ୟ। କିନ୍ତୁ ମୁଁ ଯୋଉ ସାମ୍ପ୍ରତିକ ସ୍ଥିତି ଯାହା ଚାଲିଛି କଂଗ୍ରେସ ଆଉ ବିଜେଡିରେ, ମୁଁ କେବଳ ତାକୁ ହିଁ ଉଲ୍ଲେଖ କରୁଥିଲି।
ଓକେ, ମୁଁ ଫେରୁଛି, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ଜାଣିବି, କିନ୍ତୁ ରବି ଦାସ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ରବି ବାବୁ, ଏନ୍ଏସି ନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଏସିଡ୍ ଟେଷ୍ଟ ହେବ, କିନ୍ତୁ ସବୁଠୁ ବଡ଼ କଥା ମୁଁ ରାଜ୍ୟ ସରକାରଙ୍କୁ ଗୋଟେ ଧନ୍ୟବାଦ ଦେବି, ଯେଉଁଟା ଭଲ କାମ କରିଛନ୍ତି ସେ। କାହିଁକିନା ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇ ଯେଉଁ ଏନ୍ଏସି ଗୁଡ଼ିକ ରାଜ୍ୟ ସରକାର ଘୋଷଣା କରିଥିଲେ 28ଟି, 28ଟି ଏନ୍ଏସି ମାନେ ସେଗୁଡ଼ା ସବୁ ପଞ୍ଚାୟତ ଥିଲା, ଏନ୍ଏସି ହେଇଛି। ଏବଂ ତାର ଗୋଟେ ଟେଷ୍ଟ କରିନେବେ, ଟେଷ୍ଟ କରିନେଲେ ରାଜ୍ୟରେ ଜନମତଟା, ଏ ଦେଖନ୍ତୁ 28ଟା ଯେଉଁ ଏନ୍ଏସି ହେଇଛି ୱାଇଡ୍ ଆକ୍ରସ୍ ଷ୍ଟେଟ୍, ବହୁତ ବହୁତ ଜିଲ୍ଲାରେ ହେଇଛି, ମୟୂରଭଞ୍ଜଠୁ ଗଞ୍ଜାମଠୁ ଆରମ୍ଭ କରି କଟକଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ହେଇଛି। ତେଣୁ ୱାଇଡ୍ ଆକ୍ରସ୍ ଓଡ଼ିଶାର ଲୋକମାନଙ୍କର ଓପିନିଅନ୍, ମତାମତ ଗୋଟେ ଆସିଯିବ।
ଏବଂ ଏଇଟା ରାଜ୍ୟ ସରକାରଙ୍କୁ ଗୋଟାଏ କିଛି ଶକ୍ତି ଯୋଗାଇବ। ସେ ଯାହା କହୁଛନ୍ତି, ଯଦି ବିରୋଧୀ ଯଦି ଭଲ ସେମାନେ କରନ୍ତି, କାରଣ ସେମାନେ ଏନ୍ଏସି କରିଛନ୍ତି, ଘୋଷଣା କରିଛନ୍ତି ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇକି କହିଛନ୍ତି ମାର୍ଚ୍ଚ ସୁଦ୍ଧା ଏଇ ଯେଉଁ କଥା ରହିଛି, ଡିଲିମିଟେସନ୍ ହେବ, ସଂରକ୍ଷଣ କୋଉଟା କ'ଣ ହେବ, ଏ ସବୁ କଥା ମାର୍ଚ୍ଚ ସୁଦ୍ଧା ସାରିବେ, ଜୁନ୍ ସୁଦ୍ଧା ନିର୍ବାଚନ କରିବେ। ଏ ମୋଟାମୋଟି ଭାବରେ ନିଷ୍ପତ୍ତି ହେଇଛି। ମୁଁ ଭାବୁଛି ବର୍ତ୍ତମାନ କାମ ନିର୍ବାଚନ କମିଶନଙ୍କର ହେବ ଏବଂ ସବୁ ରାଜନୈତିକ ଦଳକୁ ସେ ଡାକିବେ, ସବୁ କଥା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ନିର୍ବାଚନଟି ହେବା ଫଳରେ ବର୍ତ୍ତମାନ ସବୁ ରାଜନୈତିକ ଦଳରେ ସକ୍ରିୟତା ତ ପ୍ରକାଶ ପାଇବ, କିନ୍ତୁ ସବୁଠୁ ଆଉ ବଡ଼ କଥା ହେଉଛି ଯେମିତି ସେ କହିଲେ କଂଗ୍ରେସ କି ବିଜେଡି ସେ ତ ଲଢ଼ିବେ। ଆପଣ ଜାଣିଛନ୍ତି ପୌର ନିର୍ବାଚନରେ ସିମ୍ବଲ ଭିତ୍ତିରେ ନିର୍ବାଚନ ହେବ। ପଞ୍ଚାୟତରେ ଜିଲ୍ଲା ପରିଷଦ କେବଳ ହୁଏ, କିନ୍ତୁ ସରପଞ୍ଚ ହୁଏନି। କିନ୍ତୁ ଏନ୍ଏସିରେ ନିର୍ବାଚନ ଦଳୀୟ ସଂକେତରେ ନିର୍ବାଚନ ହେବ। ତେଣୁ ଦଳୀୟ ସଂକେତ ପ୍ରତ୍ୟେକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ।
ଏବଂ ଆଗରୁ ପୌର ନିର୍ବାଚନ, ଅଧିକାଂଶ ପୌର ନିର୍ବାଚନ ବିଜେଡି କଣ୍ଟ୍ରୋଲରେ ଥିଲା। ଏବେ ସେଇ ଏଗୁଡ଼ା ଏନ୍ଏସି ନଥିଲା, ପଞ୍ଚାୟତ ଥିଲା ଏବଂ ପଞ୍ଚାୟତ ବିଜେଡି କଣ୍ଟ୍ରୋଲରେ ଥିଲା। ବର୍ତ୍ତମାନ ଏମାନେ ଏନ୍ଏସି ହେଲେ, ତେଣୁ ସେଥିରେ ଯଦି ଜନମତଟା ଜଣାପଡ଼ିବ, ଯାହା ଜଣାପଡ଼ିବ, ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନରେ ସେଇଟା ପୁନରାବୃତ୍ତି ହେଇଯିବ। ସେଇ ଗୋଟେ ମେସେଜ ପାଇବା ପାଇଁ ବିଜେପି ସରକାର ଅତ୍ୟନ୍ତ ଚତୁରତା ସହିତ ଏ ନିଷ୍ପତ୍ତି ଗ୍ରହଣ କରିଛି। ଯଦିଓ ସରକାର ଗତ ବର୍ଷ ଯେତେବେଳେ ନିର୍ବାଚନ କମିଶନ କିଛି ବାଇ ଇଲେକ୍ସନ କରିବାକୁ ଚାହିଁଥିଲେ ପଞ୍ଚାୟତର, ତାକୁ କରେଇ ଦେଇନଥିଲେ ମନସୁନ ସକାଶେ ପୂର୍ବ ବର୍ଷ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପୌର ନିର୍ବାଚନ ହେଉଛି, ଇଏ ଗୋଟେ ରାଜ୍ୟର ଜନମତର ଗୋଟେ ହେଇଯିବ। ତାପରେ ପଞ୍ଚାୟତ ନିର୍ବାଚନ କରିବା 27ରେ ଆଙ୍କ ପାଇଁ ସହଜ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଏ ନିର୍ବାଚନ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଜଣାପଡ଼ିବ ରାଜ୍ୟରେ ଜନମତ କୁଆଡ଼େ ଯାଉଛି।
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏବଂ ବଡ଼ କଥା ହେଉଛି, ଯଦି ବିରୋଧୀ କମାଲ କରୁଛନ୍ତି ତାହେଲେ ପଞ୍ଚାୟତ ନିର୍ବାଚନରେ ଇଏ ଗୋଟେ ବଡ଼ ସଂକେତ ଦେବ କି? ଏବଂ ଯଦି ଶାସକ ଦଳ କମାଲ କରୁଛନ୍ତି ତାହେଲେ ସ୍ଥିତି କ'ଣ ରହିବ? ଦେବାଶିଷ ବାବୁ, ଆପଣ ପରିସୀମା ୱାର୍ଡ ଭିତରେ ଅଛନ୍ତି, ଲୋକଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ଅନିଲ ବାବୁ କହିସାରିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ରହିଛି, ନିର୍ବାଚନ ଜିତିବା ଆପଣଙ୍କୁ କଷ୍ଟକର ହେବ ଏବଂ କଂଗ୍ରେସର ବିକଳ୍ପ ଅଛି ବୋଲି ଅନେକ ନେତା ଦୃଢ଼ୋକ୍ତି ବି ପ୍ରକାଶ କରୁଛନ୍ତି।
ନାଇଁ, ଯେହେତୁ ଶାସନରେ ଅଛନ୍ତି ବର୍ତ୍ତମାନ, ନିଶ୍ଚିତ ଭାବରେ ଅନିଲ ବାବୁଙ୍କର ସେ ଆତ୍ମବିଶ୍ୱାସ ରହିବ ଏବଂ ସେ ଏ କଥା କହିବେ ଯେ ବର୍ତ୍ତମାନ ତାଙ୍କ ଦଳ ଠିକ୍ଠାକ୍ ଚାଲିଛି ଯେ ବିଜେପିରେ। କିନ୍ତୁ ଆପଣ ଗଣମାଧ୍ୟମର ପ୍ରତିନିଧି ହିସାବରେ ଜାଣିଛନ୍ତି, ଗୋଟା ରେସ୍ପନ୍ସିବଲ୍ ଗଣମାଧ୍ୟମ, ବିଜେପିରେ ମଧ୍ୟ ଯେ ଅଲ୍ is not well, ଏ କଥା ଆମେ ମଧ୍ୟ ଜାଣିଛେ। ବର୍ତ୍ତମାନ କେତେ ବର୍ଷ ହେଇଗଲା, ଆଉ କିଛି ମାସ ପରେ 2 ବର୍ଷ ପୂରଣ ହେବ, ଏପର୍ଯ୍ୟନ୍ତ ତାଙ୍କର ବିଭିନ୍ନ କର୍ପୋରେସନ ଗଠନ ହେଇପାରୁନି, ଆହୁରି ବିଭିନ୍ନ ପ୍ରକାର ରହୁଛି, ସବୁ କମିଟି ଗଠନ ହେଇପାରୁନି। ତେଣୁ ସେସବୁ ଜିନିଷ ତାଙ୍କର ବହୁତ ଇଏରେ ଅଛି, ଯେଉଁଟାକି ସାଧାରଣତଃ ସରକାର ଏତେ ବିଳମ୍ବ ହୁଏ ନା। ଦ୍ୱିତୀୟ କଥା, ଏ ଯେଉଁ ଘୋଷଣା କରିଦେଇଛନ୍ତି, ଏ ଘୋଷଣା ଉପରେ ମଧ୍ୟ ମୋର କେଉଁଠି ନା କେଉଁଠି ଟିକେ ବର୍ତ୍ତମାନ ନିର୍ବାଚନ କମିଶନରଙ୍କ କଥାକୁ ମଧ୍ୟ ଟିକେ ମୁଁ ଟିକେ ଅତି ବିଶ୍ୱାସକୁ ନେଇପାରୁନି। କାହିଁକି ନା ଇଏ ହେଉଛନ୍ତି ସେ ନିର୍ବାଚନ କମିଶନର ଯିଏ ଗତ ଜୁନ୍ ମେ ମାସରେ ଘୋଷଣା କରିଥିଲେ ଯେ ଆମେ ଜୁନ୍ ମାସରେ 2025ରେ ଆମେ ଯାହା ସବୁ ପଞ୍ଚାୟତରେ ଜିଲ୍ଲା ପରିଷଦ ଯେଉଁଠି ଆସନ ଖାଲି ଅଛି, ଯେଉଁଠି ସରପଞ୍ଚ ଆସନ ଏବଂ ସମିତି ସଭ୍ୟ ଆସନ ଖାଲି ଅଛି, ଆମେ ତାକୁ ଇଲେକ୍ସନ କରିବୁ ବୋଲି। କିନ୍ତୁ ସେ ଘୋଷଣା କରିବା ପରେ ପରେ ପୁଣି ଘୋଷଣା ନିଜେ ତାଙ୍କ କଥାକୁ ଯାହା କୁହନ୍ତି, ନିଜେ ଯାହା ବାକ୍ୟ କହିଥିଲେ ତାକୁ ପୁଣି ସେ ଫେରେଇ ନେଲେ ଯେ ନାଇଁ, ଆମେ ବର୍ତ୍ତମାନ ନେଇପାରୁନି। ତେଣୁ କୋଉଠି ନା କୋଉଠି ପୁଣି ସରକାରଙ୍କ ପ୍ରେସର ଆସିଲା। ତେଣୁ ସରକାର ଏବଂ ଶାସନ ବା ଇଲେକ୍ସନ କମିଶନ ଆଙ୍କ ଭିତରେ ନିଶ୍ଚିତ ଭାବରେ କୋଉଠି ସରକାରଙ୍କ ପ୍ରେସରରେ, ସେ ଯଦିଓ ଇଣ୍ଡିପେଣ୍ଡେଣ୍ଟ ବଡି, କିନ୍ତୁ ସେ ସରକାରଙ୍କ ପ୍ରେସରରେ ପଳେଇ ଆସିଲେ ଏବଂ ଏପର୍ଯ୍ୟନ୍ତ ସେ ଘୋଷଣା କଲେ ନାହିଁ ଏବଂ ସେଇ ପଞ୍ଚାୟତର ଯେଉଁ ସବୁ ଭ୍ୟାକାନ୍ସି ରହିଛି ସେ ସେମିତି ରହିଗଲା ଏବଂ ତା ପୂରଣ। ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆମେ ଯଦି ଏଇ ଘଟଣାଟାର ଆପଣ ଦେଖିବେ ଯେ ଅନିଲ ବାବୁ ଯେଉଁ କହିଲେ ଯେ ତାଙ୍କ ଦଳର ବର୍ତ୍ତମାନ ସଫଳତା ଲାଭ କରିବା କଥା, ସରକାର ଅଛନ୍ତି ବୋଲି, ଏ ଗତ ଯଦି ଆପଣ ଅର୍ବାନ ବଡି ଇଲେକ୍ସନ କଥା ଦେଖିବେ, ମୁଁ ଖାଲି ଗୋଟିଏ ଉଦାହରଣ ଦେଉଛି ଆପଣଙ୍କୁ ଯେ ଯେଉଁଠି ମ୍ୟୁନିସିପାଲିଟି ଥିଲା, ଓଡ଼ିଶାରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ତା ଦେହରେ ବିଜେପି ଏବଂ କଂଗ୍ରେସ ଭିତରେ ଯେଉଁ ଆମେ ବର୍ତ୍ତମାନ ପରସ୍ପର ଭିତରେ ଲଢ଼ିବାକୁ ବସୁଛୁ ଯେ ଆମ ଭିତରେ ବର୍ତ୍ତମାନ ବେଶୀ ସେତେବେଳେ ସେ ବିଜେପି ମଧ୍ୟ ସଫଳତା ପାଇନଥିଲା। ଯଦି 85 ଜଣ ଟୋଟାଲ କାଉନସିଲର ଓଡ଼ିଶାରେ ତାଙ୍କର ଜିତିଥିଲେ, ଆମର 75 ଜଣ କାଉନସିଲର ଜିତିଥିଲେ। ମୁଁ କେବଳ ମ୍ୟୁନିସିପାଲିଟି କଥା କହୁଛି, ତାପରେ ଏନ୍ଏସି ଅଲଗା ଜିନିଷ ଅଛି, ତେଣୁ ବେଶୀ ଫରକ ବି ନଥିଲା। ହଁ, ଏହା ସିଏ ବର୍ତ୍ତମାନ ଶାସନକୁ ଆସିଯାଇଛନ୍ତି, ସିଏ ହୁଏତ ଉଚ୍ଛ୍ୱସିତ ହୋଇ ଏ କଥା କହିବେ। ଦ୍ୱିତୀୟ ତୃତୀୟ କଥା ହେଉଛି ଯେ ଆପଣ ଯଦି ଏହାର ଲିଗାଲ ଆସ୍ପେକ୍ଟଟାକୁ ଦେଖିବେ ଯେ ବର୍ତ୍ତମାନ ଯୋଉ ଯୋଉ ପଞ୍ଚାୟତ ଗୁଡ଼ାକୁ ନେଇକି ବର୍ତ୍ତମାନ ମ୍ୟୁନିସିପାଲିଟି ବା ଏନ୍ଏସି ଘୋଷଣା କରାଗଲା, ସେଇଠି ବର୍ତ୍ତମାନ ଯୋଉ ଏନ୍ଏସି, ନୂଆ ଏନ୍ଏସି ଘୋଷଣା ହେଉଛି, ସେଠି ବର୍ତ୍ତମାନ ସରପଞ୍ଚ ଅଛନ୍ତି।
ଦେଖିବେ, ହଁ। ସେ ହବ।
ସେ ସରପଞ୍ଚ ବର୍ତ୍ତମାନ ତାଙ୍କ କାର୍ଯ୍ୟକାଳ ଆହୁରି ରହିଲାଣି, ବର୍ଷେ ଉପରେ ହେଲାଣି। ବର୍ତ୍ତମାନ ତାଙ୍କୁ ଯଦି ସେମାନେ ଡେମୋକ୍ରାଟିକ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ଭୋଟ ଦେଇକି ତାଙ୍କୁ ଜିତେଇଛନ୍ତି, ସେମାନେ 5 ବର୍ଷ ପାଇଁ ତାଙ୍କର ଟର୍ମ ପୂରଣ କରିବେ। କିନ୍ତୁ ସିଏ ଯଦି ପୂରଣ ନ କରିକି ବର୍ତ୍ତମାନ ଇଏ ହେଇଯିବ, ସିଏ ନିଶ୍ଚିତ ଭାବରେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ କୋର୍ଟର ଦ୍ୱାର ଯେତେବେଳେ କୋର୍ଟ ଖଟଖଟ କରିବେ ଏବଂ କୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବେ।
କୋର୍ଟ ବିଲକୁଲ।
ଏଥିରେ କିଛି ନାହିଁ।
ଓକେ, ବିଲକୁଲ।
ଯାହା ପଞ୍ଚାୟତ, ଯାହା ଓଡ଼ିଶା ପଞ୍ଚାୟତ ମାନୁଆଲ ସିଷ୍ଟମ ରହୁଛି, ତ ସେଥିରେ ମଧ୍ୟ ସିଏ ଇଏ ଗୋଟିଏ ଲିଗାଲ ପ୍ରୋସେସ ମଧ୍ୟ ଆରମ୍ଭ ହେଇଯିବ।
ହଁ, ନିହାତି ଅନିଲ ବାବୁ, ଇଏ
ତେଣୁ ମୋର କୋଉଠି ନା କୋଉଠି ରାଜ୍ୟ ନିର୍ବାଚନ କମିଶନର ଏ ଘୋଷଣା, ତରଭରିଆ ଘୋଷଣା, ପୂର୍ବ ପଞ୍ଚାୟତ ନିର୍ବାଚନ ଉପନିର୍ବାଚନ ପାଇଁ ଯେମିତି ତରଭରିଆ ଘୋଷଣା ଥିଲା, ଇଏ ଆଉ ଗୋଟିଏ ଘୋଷଣା ଭଳି ହେଇବ ଏବଂ ମୋତେ ଲାଗୁଛି ଇଏ ମଧ୍ୟ ଗୋଟିଏ ପ୍ରକାର ଲମ୍ବା ପ୍ରୋସେସ ପୁଣି ଚାଲିବ।
ଓକେ, ଅନିଲ ବାବୁ, ଉତ୍ତର ରଖନ୍ତୁ ତ, ଯେଉଁ କଥା ବର୍ତ୍ତମାନ ଦେବାଶିଷ ବାବୁ କରୁଛନ୍ତି, ଯେଉଁ ଲିଗାଲ ଆସ୍ପେକ୍ଟର ବିନ୍ଦୁଟି ଆଣୁଛନ୍ତି, ୟାର ବି ଆବଶ୍ୟକତା ଅଛି, ଆପଣ ବି ଅନୁଭବ କରୁଛନ୍ତି ଏ ସ୍ଥିତି ବି ହବ?
ଦେଖନ୍ତୁ, ଲିଗାଲ ଆସ୍ପେକ୍ଟ ବିଷୟରେ ମଧ୍ୟ ନିର୍ବାଚନ କମିଶନର ମଧ୍ୟ କହିଛନ୍ତି ଯେ ଯାହା ଯାହା ସବୁ ଦିଗକୁ ଯେତେବେଳେ ଆଲୋଚନା ହେବ, ଜନଶୁଣାଣି ହେବ, ଯେତେବେଳେ ଜନଶୁଣାଣି ହେବ ସେଇ
ତାହେଲେ ତାରିଖ ଆବଶ୍ୟକତା ନଥିଲା?
ନାଇଁ, ଯେତେବେଳେ ଜନଶୁଣାଣି ହେବ ସେତେବେଳେ ସେଇ ସରପଞ୍ଚ ମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ, ସେତେବେଳେ ବି ସେମାନେ ଆପତ୍ତି ଦେଇପାରିବେ। ତେଣୁ ଯେତେବେଳେ ମୁଁ ମୂଳ କଥାଟା କ'ଣ ଯେ ଗଣତନ୍ତ୍ରରେ ନୂଆ ଗଭର୍ଣ୍ଣାନ୍ସକୁ ଆହୁରି ସ୍ମୁଥ୍ ଆଉ ତାକୁ ଆହୁରି ପ୍ରୋଆକ୍ଟିଭ୍ କରିବା ପାଇଁ ଆମକୁ ନୂଆ ଷ୍ଟେପ୍ ନେବାକୁ ପଡ଼ିବ। ଏବଂ ସରକାରଙ୍କୁ ବହୁତ ଧନ୍ୟବାଦ ଯେ ସରକାର ଯେଉଁ କଥା ଗୁଡ଼ିକ ବିଗତ ଓଡ଼ିଶା ଇତିହାସରେ କେବେ ଘଟିନଥିଲା ଯେ 28ଟା ନୂଆ ଅର୍ବାନ ବଡି ତିଆରି କଲେ ଏବଂ ଅର୍ବାନ ବଡି ଖାଲି ତିଆରି କଲେ ହେବନି, ତାର ଯେଉଁ ମ୍ୟାଣ୍ଡେଟ୍ ଅଛି ତାକୁ ମ୍ୟାଣ୍ଡେଟ୍କୁ ଲୋକଙ୍କ ପାଖକୁ ନେଇକି ଗଲେ ଯେ ଆମେ ନିର୍ବାଚନ କରିବୁ।
ନୂଆ ଷ୍ଟେପକୁ ସ୍ୱାଗତ କରୁଛନ୍ତି, ନୂଆ ଷ୍ଟେପ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ ଆଣିବନି ତ?
ଏବଂ ଆସ୍ପେକ୍ଟ ଯେଉଁ
ଯେଉଁ କଥାରେ ଆଭାସ ଦଉଛନ୍ତି, ଯଦି ସରପଞ୍ଚ 5 ବର୍ଷ ପାଇଁ କ୍ଷମତାରେ ରହିବେ ଏବଂ ହଠାତ୍ 2 ବର୍ଷ ପରେ ଏଭଳି ସ୍ଥିତି ଆସେ?
ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା, ଯଦି ଏଇଟା ଆମ ପାଇଁ ପ୍ରୋବ୍ଲେମ୍ ଆଣେ ତଥାପି ମଧ୍ୟ ଆମେ କରିବା ଉଚିତ।
ହଁ, ଆଚ୍ଛା,
କାହିଁକି ଡେମୋକ୍ରାସିରେ ଆମେ ସରକାରରେ ଅଛୁ, ଆମେ ଅସୁବିଧାରେ ପଡ଼ିବୁ ବୋଲି ଲୋକଙ୍କର ଅଧିକାରକୁ ଆମେ ଛଡ଼େଇ ନେବୁ, ଏ ଥିଓରିରେ ତ କମ୍ ସେ କମ୍ ମୁଁ ବିଶ୍ୱାସ କରେ ନାହିଁ।
ଆଚ୍ଛା
ବାକି ରହିଲା ଯେ ନିର୍ବାଚନ ହେଲେ ଜଣାପଡ଼ିବ କ'ଣ କାହାକୁ ସୁବିଧା ହେଉଛି ଅସୁବିଧା ହେଉଛି, କିନ୍ତୁ ଯେତେ ଗୁଡ଼ିକ ଲିଗାଲ ଆସ୍ପେକ୍ଟ ଅଛି ତାକୁ ମଧ୍ୟ ସରକାର ନିର୍ବାଚନ କମିଶନଙ୍କ ଦାୟିତ୍ୱ ସେଇଟା, ତାକୁ ସେ କରେଇବେ।
ଆଚ୍ଛା,
ଏବଂ ଯେତେବେଳେ ଆମେ ଗୋଟେ ବଡ଼ ଷ୍ଟେପ୍ ନେଇଛୁ ତାକୁ ଆହୁରି କେମିତି ସଫଳତାର ସହିତ ତାକୁ ପୂର୍ଣ୍ଣ କରିବୁ ଏବଂ ଲୋକଙ୍କର ଯେଉଁ ଅଧିକାର ଅଛି ଭୋଟ ଦେବାର ତାକୁ ମଧ୍ୟ ଦିଆ କରାଇବୁ। ଏଇଟା ହେଉଛି ଆମ ସରକାରଙ୍କର ପ୍ରାଥମିକତା ଏବଂ ଧନ୍ୟବାଦ ଦେବି ନିର୍ବାଚନ କମିଶନରକୁ, ସେଇ ଦିଗରେ ସେ ଆଗଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି ଯେ ଜଲ୍ଦି ସମୟ ଅନୁସାରେ ନିର୍ବାଚନ ହେବ। ଏବଂ ଯେଉଁ କଥା ମଧ୍ୟ ବରିଷ୍ଠ ରାଜନୀତିକ ସମୀକ୍ଷକ କହୁଥିଲେ ଯେ ଏଇ ଯେଉଁ ସେ ମଧ୍ୟ କହୁଥିଲେ ଯେ ସରକାରକୁ ଧନ୍ୟବାଦ ଏଇଥିପାଇଁ ଯେ ଏଭଳି ଷ୍ଟେପ୍ ନେଇଛନ୍ତି।
ହୁଁ
ଏବଂ ନିର୍ବାଚନକୁ ଯିବାର ମଧ୍ୟ ଦୁଇଟି ଲାଭ, ଗୋଟେ ଲାଭ ହେଲା ଯେ ପିପୁଲ୍ସ ମୁଡ୍ ମଧ୍ୟ ଜାଣି ହୁଏ, ଆମେ ଯେ ଅନ୍ଧ ଭାବରେ କହିବୁ ଯେ ସରକାର ସବୁ ଠିକ୍ କରୁଛି ତା ବି ନୁହେଁ।
ହୁଁ ଆଚ୍ଛା।
ତେଣୁ ନିର୍ବାଚନକୁ ଯିବା, କିନ୍ତୁ ଆମେ ଅତୀତରେ ନୂଆପଡ଼ା ଉପନିର୍ବାଚନ ଦେଖିଲେ, ନୂଆପଡ଼ା ଉପନିର୍ବାଚନରେ ଯେଉଁ ବିପୁଳ ବିଜୟ,
କିନ୍ତୁ କିଛି ଦିନରେ ଯଦି ଆମେ ପ୍ରସଙ୍ଗକୁ ଦେଖିବା, ନାଇଁ ଅନିଲ ବାବୁ, ଏଇ କଥା କହୁଛି, ଯେହେତୁ ଆପଣ ଲୋକଙ୍କ କଥା ସାମ୍ନା କରୁଛନ୍ତି, କିଛି ଦିନର ଯଦି ପ୍ରସଙ୍ଗ ବା ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ବା ଶାସକ ଦଳର ଦେଖିବା, ତା ଲୋକଙ୍କୁ ଅନେକାଂଶରେ ହଇରାଣ କରିଛି। ଆପଣ ପିୟୁସିସିର କଥା ଦେଖିବେ, ବିଗତ ଦିନରେ କିଭଳି ଭାବରେ ବିବାଦ ରହିଲା ଏବଂ ଯୋଉ କହନ୍ତି ନା ଲୋକେ ଘରେ ଘରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କଲେଣି, ତ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବନି ତ?
ଦେଖନ୍ତୁ, ଯଦି ପିୟୁସିସିକୁ ଇସ୍ୟୁକୁ ଆପଣ ମୂଳକୁ ଯିବେ, ଯେହେତୁ ଭଲ ପ୍ରସଙ୍ଗଟି ଆପଣ ଉଠେଇଛନ୍ତି, ମୂଳଟା ହେଲା ଯେ ଏଇଟା ସୁପ୍ରିମକୋର୍ଟଙ୍କର ମ୍ୟାଣ୍ଡେଟ୍ ଯେ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କମ୍ପଲସରି ଏକ।
ହୁଁ ହୁଁ ଆଜ୍ଞା, ହଁ, ଇଏ
ଦୁଇ ନମ୍ବର ହେଲା ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ପୂର୍ବରୁ ଯେଉଁ ଚାଲାଣ ଗୁଡ଼ିକ ଥିଲା, ଯାହାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ହେଲା, ସେ ଚାଲାଣ ଗୁଡ଼ିକ ଯଦି ହିଷ୍ଟ୍ରିକୁ ଯିବେ ଆପଣ ସବୁ ବିଜେଡ଼ି ସରକାର ସମୟରେ ଚାଲାଣ।
ହୁଁ ହୁଁ
ମୁଁ ତ ବିଜେଡ଼ି ସରକାରକୁ ପ୍ରଶ୍ନ କରିବାକୁ ଚାହେଁ, ଆପଣ ବର୍ଷ ବର୍ଷ ଧରି ଚାଲାଣ କାଟୁଥିଲେ କାହିଁକି? ସେ ଚାଲାଣ ଗୁଡ଼ିକୁ ସଠିକ୍ ଭାବରେ ତେଣୁ ନାଇଁ ସେଇ ତେଣୁ ସରକାର ଯେତେବେଳେ ସରକାର ତାଙ୍କ ଦାୟିତ୍ୱ, ହଁ ନାଇଁ ସୁପ୍ରିମକୋର୍ଟଙ୍କର ଯେଉଁ ନିୟମ ଅଛି, ତାକୁ ମଧ୍ୟ ପାଳନ ସରକାର କରିବେ।
କ୍ଷମତା ଆପଣଙ୍କ ହାତରେ ନା, ପ୍ରଶ୍ନ ତ ଆପଣଙ୍କୁ ପଚରାଯିବ, ଉତ୍ତରଦାୟିତ୍ୱ ଆପଣ ହିଁ ନେବେ ନା। ହଁ
ବାକି ଯେତେବେଳେ ଲୋକମାନଙ୍କ ମନରେ ଆକୁ ନେଇକରି ତିଆରି ହେଲା, ସରକାର ଆକୁ ଲୋକମାନଙ୍କୁ ଟାଇମ୍ ଦେଲେ। ତ ସରକାର କେଉଁଠି ଅଟୋକ୍ରାଟ ହେଉନାହାନ୍ତି, ସରକାର ଡେମୋକ୍ରାଟିକ୍ ୱେରେ ପ୍ରୋସେସ୍ କରୁଛନ୍ତି। କିନ୍ତୁ ଯେତେବେଳେ ନିୟମକୁ ଆପଣ ମାନିବେ, ସେତେବେଳେ ଆପଣ ସୁପ୍ରିମକୋର୍ଟକୁ ଆପଣ ଇଗ୍ନୋର କରିପାରିବେ କି?
ଠିକ ଅଛି।
ଆପଣ ପୂର୍ବ ସରକାରର ଯେଉଁ ଯାହା ଯାହା ସେମାନେ କରିଛନ୍ତି, ତାକୁ ବି ଆପଣ ଅଣଦେଖା କରିପାରିବେ ନାହିଁ। ତେଣୁ ମୂଳ କଥାଟି ହେଲା ଯେ ଗଣତନ୍ତ୍ରରେ ଲୋକମାନଙ୍କର ଅଧିକାରକୁ ଏନସୋର କରିବା ସରକାରଙ୍କ ଦାୟିତ୍ୱ, ଲୋକମାନଙ୍କ ଭାବାବେଗକୁ ସମ୍ମାନ ଦେବା, ଯେମିତି ପିୟୁସିସ୍ କଥା ଆପଣ କହୁଛନ୍ତି, ତାକୁ ମଧ୍ୟ ସରକାରର ଦାୟିତ୍ୱ। ମୁଁ ଦୃଢ଼ ନିଶ୍ଚିତ ଅଛି ଯେ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର ସେ ଦିଗରେ କାମ କରୁଛି ଏବଂ ଖୁବ୍ ସୁରୁଖୁରୁରେ ଏଇ ଯେଉଁ ନୂଆ ଅର୍ବାନ ବଡି ତିଆରି ହେଇଛି, ତାର ନିର୍ବାଚନ ସମାପ୍ତ ହେବ।
ରବି ବାବୁ, ଲାଷ୍ଟ ରିଆକ୍ସନ। ସାମ୍ପ୍ରତିକ ପରିସ୍ଥିତିରେ ବିରୋଧୀମାନଙ୍କର ଯେଉଁଭଳି ଭାବରେ ଭୂମିକା ରହିଛି ଏବଂ ବର୍ତ୍ତମାନ ସମୟରେ ଶାସକ ଦଳ ପକ୍ଷରୁ ଯେଉଁଭଳି ଭାବରେ ଯୋଜନା ସାମ୍ନାକୁ ଆସୁଛି, ଇଏ ତମାମ ଚିତ୍ରକୁ ଦେଖିବା ଭିତରେ ଆପଣ କ'ଣ ଆନାଲିସିସ୍ କରୁଛନ୍ତି ଯେ ପୌର ନିର୍ବାଚନରେ କାହାର ପଲ୍ଲା ଭାରି ରହିପାରେ?
ନା, ମୁଁ ଗୋଟିଏ କଥା, ମୁଁ କଂଗ୍ରେସ ପକ୍ଷରୁ ଯେଉଁ ପ୍ରଶ୍ନ ଉଠିଲା ଲିଗାଲିଟି ନେଇକି ଯେ ପଞ୍ଚାୟତ ମାନଙ୍କ କାର୍ଯ୍ୟକାଳ ଅଛି, ଯଥାର୍ଥ ପ୍ରଶ୍ନ ଉଠେଇଲେ।
ଆଜ୍ଞା ଆଜ୍ଞା ବିଲକୁଲ।
ସେ ଲିଗାଲ ପ୍ରଶ୍ନ ଉଠିବ, କିନ୍ତୁ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଏବଂ ଏଇ ପଞ୍ଚାୟତ ଗୁଡ଼ିକ ଏଇ ଏନ୍ଏସିରେ ମିଶିଲା ବୋଲି ଘୋଷଣା କରିବେ ଏବଂ ସେ ଯାହା କହୁଛନ୍ତି ଆପଣ ପବ୍ଲିକ ହିୟରିଂ ହେଇଯିବ, ଗଭର୍ଣ୍ଣମେଣ୍ଟର ଅଥରିଟି ଅଛି ଅଣ୍ଡର the act ଯେ ବର୍ତ୍ତମାନ ଏଇ ପଞ୍ଚାୟତ ଗୁଡ଼ିକ ନୂଆ ଏନ୍ଏସିର ହେଇଥିବାରୁ ସେ ଏନ୍ଏସିର ନିର୍ବାଚନ ହେବ ଏବଂ ଏଇ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକାଳ ସରିଯାଉଛି। ତେଣୁ ସେଇଟା ଏନ୍ଏସିର ଲୋକ ଭାବରେ ଲୋକମାନେ ଭୋଟ ଦେବେ, ହେଇପାରିବ, କିନ୍ତୁ ସେ ଲିଗାଲ ଦିଗକୁ ଦେଖିବାକୁ ପଡ଼ିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୁଁ ପ୍ରଥମରୁ କହିଛି, ଏଇ ଯେଉଁ ପିୟୁସି କଥା ମଧ୍ୟ ଇଏ ମଧ୍ୟ ନିର୍ବାଚନ ଉଠିବ, ଇଏ ମଧ୍ୟ ପ୍ରସଙ୍ଗ କରିପାରନ୍ତି, ଲୋକ କରିବେ, କାହିଁକିନା ଏଇଟା ସବୁ ଅର୍ବାନ ବଡି, ଏଠି ପ୍ରସଙ୍ଗ ହେବ ନ ହେବ କାହିଁକି, ସେଇଟା ଲୋକ ବି ମତ ଦେବେ। କିନ୍ତୁ କଥା ହେଉଛି ଏଇ ଗୋଟିଏ ନିର୍ବାଚନ ଫଳରେ ଆପଣ ଗଲା ପଞ୍ଚାୟତ ଆମ ଯଦିଓ ନିମାପଡ଼ା ଉପନିର୍ବାଚନ ହେଇଛି, କିନ୍ତୁ ଏଇଟା ଗୋଟେ ୱାଇଡ୍ ଆକ୍ରସ୍ ଦ ଷ୍ଟେଟ୍ ହେଉଛି। ତେଣୁ ଆପଣ ଗୋଟେ ଓଡ଼ିଶାରେ ଜନମତ ଜାଣିହେବ, ଏ ଯେଉଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି କେତେ ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି, ଲୋକମାନେ ତାକୁ କେମିତି ପସନ୍ଦ କରୁଛନ୍ତି ତାହା ବି ଜାଣିବେ। ଏବଂ ରାଜନୈତିକ ଦଳ ଯିଏ ବର୍ତ୍ତମାନ ମୁଁ ଦେଖୁଛି ଅନେକ ସମୟରେ ନିଶ୍ଚଳ ହେଇଯାଇଛନ୍ତି, ରାଜନୈତିକ କ୍ରିୟାକଳାପ ନାହିଁ, ସେମାନଙ୍କ ପାଇଁ ଗୋଟେ ଆସିଲା ମଧ୍ୟ କାର୍ଯ୍ୟ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ବଡ଼ କଥା ହେଉଛି ଯେ ଏନ୍ଏସି ଗୁଡ଼ାକରେ, ଏ ପଞ୍ଚାୟତ ଗୁଡ଼ାରେ ପବ୍ଲିକ ହିୟରିଂ ଏବଂ ସଂରକ୍ଷଣ, ଏବଂ ଗତ ନିର୍ବାଚନରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ଦିଆହେଇନଥିଲା, ଏଥର ଓବିସି ପାଇଁ ସଂରକ୍ଷଣ ଏ ସରକାର ବେଳେ ହବ ନା ନାହିଁ ଅର୍ବାନ ଅଞ୍ଚଳରେ?
ବିଲକୁଲ।
ବହୁତ କଥା ନିଷ୍ପତ୍ତି।
ଏ ତମାମ ପ୍ରଶ୍ନ ତ ନିହାତି ଭାବରେ ଆସିବ, କିନ୍ତୁ ସବୁଠୁ ବଡ଼ କଥା ଯେଉଁ କଥାକୁ ଆପଣ ବି ସାମ୍ନାକୁ ଆଣୁଛନ୍ତି, ଅନିଲ ବାବୁଙ୍କ ଠାରୁ ଆରମ୍ଭ କରି ଦେବାଶିଷ ବାବୁ ବି ଆଣୁଛନ୍ତି, ଏ ସବୁ ଭିତରେ ଲୋକଙ୍କର ମୁଡ୍ କ'ଣ ରହିଛି ତାହା ବେଶ ଜଣା ପଡ଼ିଯିବ। ଏବଂ ଏ ଯେଉଁ ପୌର ନିର୍ବାଚନର ଫାଇଟ୍ ବା ନିର୍ବାଚନର ରଣନୀତି ଯାହା ବି ରହିବ ଏବଂ ଫଳାଫଳ ଯାହା ରହିବ, ତା ଗୋଟେ ବଡ଼ ଇମ୍ପାକ୍ଟ ପଞ୍ଚାୟତ ଉପରେ ପକେଇବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।